ମୁଁ ହେଲି ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ସମ୍ବଲପୁର ସତ୍ୟବ୍ରତ ସାହୁ ଏବଂ ଆଗରୁ ଏହି ବିଦ୍ୟାଳୟରେ ମଧ୍ୟ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ ମୁଁ କରିସାରିଛି। ଏବଂ ଆଜି ବିଦ୍ୟାଳୟ ସ୍ତରୀୟ ପିଏମଶ୍ରୀ ଉତ୍ସବ ଏଇ କୁଚିଣ୍ଡା ବାଳକ ଉଚ୍ଚ ବିଦ୍ୟାଳୟରେ ମହାସମାରୋହରେ ଏଇଟା ପାଳିତ ହେଉଛି ଏବଂ ଏଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଅଭିଭାବିକା ବହୁତ ସୁନ୍ଦର ଭାବରେ ଯୋଗଦାନ କରିଛନ୍ତି ଏବଂ ଆପଣଙ୍କର ଇନାଗୁରାଲ ସେରିମନି ମଧ୍ୟ ବହୁତ ସୁନ୍ଦର ଭାବରେ ହେଇଥିଲା ଏବଂ ଏଠି ଯେଉଁ ଷ୍ଟଲ୍ ଲାଗିଛି, ସେଥିରେ ବହୁତ ସୁନ୍ଦର ଭାବରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି ଏବଂ ତାଙ୍କର ଯେଉଁ ଦକ୍ଷତାକୁ ସେମାନେ ଦେଖାଇଛନ୍ତି। ଆମର ପିଏମଶ୍ରୀ ଯେଉଁଟା ରହିଛି, Prime Minister School for Rising India, ଏଥିରେ ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ତାକୁ ଲୋକଲୋଚନକୁ ଆଣିବା, ପ୍ରତିଭାର ଅନ୍ୱେଷଣ କରିବା, ପ୍ରତିଭାର ପ୍ରସ୍ଫୁଟନ କରିବା ଏବଂ ଛାତ୍ରଛାତ୍ରୀମାନେ ଯେଉଁ ଆମର NEP 2020 ବର୍ତ୍ତମାନ ଲାଗୁ ହେଇଛି, ସେଥିରେ ପିଲାମାନଙ୍କର କିଭଳି ଭାବରେ ଦକ୍ଷତାର ବିକାଶ ହେବ, ଭାରାକ୍ରାନ୍ତ ପାଠ୍ୟକ୍ରମରୁ ମୁକ୍ତି, ଅନୁକୂଳ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା, ତା ସହିତ ଧନ୍ଦାମୂଳକ ଶିକ୍ଷା ପ୍ରତି ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ସୃଷ୍ଟି କରିବା। ଏବଂ ଆମେ ଯାହା ଏଠି ଦେଖୁଛୁ ଯେ ନିଶ୍ଚିତ ଭାବରେ କୁଚିଣ୍ଡା ବାଳକ ଉଚ୍ଚ ବିଦ୍ୟାଳୟ ପିଏମଶ୍ରୀ ଅନ୍ତର୍ଭୁକ୍ତ ହେଲା ପରେ ଛାତ୍ରଛାତ୍ରୀମାନଙ୍କର ଯେଭଳି ଭାବରେ ସର୍ବାଙ୍ଗୀନ ଉନ୍ନତି ହୋଇପାରିବ ବା ହୋଲିଷ୍ଟିକ୍ ଡେଭଲପମେଣ୍ଟ କଥା କୁହାଯାଇପାରେ, ସେଥିରେ ଆମର ଛାତ୍ରଛାତ୍ରୀମାନେ ବହୁତ ସୁନ୍ଦର ଭାବରେ ଅଂଶଗ୍ରହଣ କରିଛନ୍ତି ଏବଂ ଆଗକୁ ତାଙ୍କର ଅନ୍ତର୍ନିହିତ ପ୍ରତିଭାର ପ୍ରସ୍ଫୁଟନ ହେବା ସହିତ ତାଙ୍କର ଦକ୍ଷତାର ମଧ୍ୟ ବିକାଶ ହେବ ଏବଂ ଏହି ଶିକ୍ଷାନୁଷ୍ଠାନ ଏହି ଅଞ୍ଚଳରେ ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବରେ ଉଭା ହେବ। ଧନ୍ୟବାଦ।
ମୁଁ ଗୋଟେ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜିତ ବରିହା ଏବଂ ଅନେକ ଆମେ ପରିଶ୍ରମ କରି ପିଲାମାନେ ଛାତ୍ରଛାତ୍ରୀମାନଙ୍କୁ ନେଇ ସଂଗଠିତ କରି କେମିତି ଏଇ ପିଏମଶ୍ରୀ ମେଳାଟା ଭଲ ଭାବରେ ହୋଇପାରିବ, ସେଥିପାଇଁ ଆମ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ସମସ୍ତେ ଜୋରରେ ଲାଗିଥିଲେ ଏବଂ ତାକୁ ଆମେ ବର୍ତ୍ତମାନ ସଫଳ ରୂପାୟନ କରିପାରିଛୁ। ଏବଂ ଏଇଠି ଉତ୍କୃଷ୍ଟ ଧରଣର ଧନ୍ଦାମୂଳକ ହେଉ, କାରିଗରୀ ଶିଳ୍ପୀ ହେଉ, ସବୁ କ୍ଷେତ୍ରରେ ପିଲାମାନେ ଭଲ ସୃଷ୍ଟି କରିଛନ୍ତି। ତେଣୁ ସେମାନେ ଆହୁରି କେମିତି ଉନ୍ନତି କରିବେ, ସେଥିପ୍ରତି ଆମେ ଦୃଷ୍ଟି ଦେବୁ।